କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଭେଟିଲେ ଓଡ଼ିଆ ଯୁବକ ଦୀପକ କୁମାର। ସାଇକେଲରେ ବାଙ୍ଗାଲୁରୁ ଯାଇ ପାଣ୍ଡ୍ୟାଙ୍କୁ କରିଛନ୍ତି ସାକ୍ଷାତ। ସେ ପାଣ୍ଡ୍ୟାଙ୍କ ଘର ସମ୍ମୁଖରେ ଥିବା ହୋଟେଲରେ ରହୁଥିବା ବେଳେ ହୋଟେଲ ବିଲ୍ ନିଜେ ପାଣ୍ଡ୍ୟା ଭରିଛନ୍ତି। ଏହା ସହ ଦୀପକକୁ ଦେଇଛନ୍ତି ନିଜ ଜର୍ସି ଉପହାର। ଗଞ୍ଜାମ ଶେରଗଡ଼ ବାରସିଂ ଗାଁରେ ଦୀପକ କୁମାର ସାଇକେଲରେ ବୁଲି ଦେଶର ବହୁ ବଡ଼ ବଡ଼ ହସ୍ତିଙ୍କ ସହ ଦେଖା କରି ସାରିଲେଣି। ସେ ଭିତରେ ଅଛନ୍ତି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, କଂଗ୍ରେସ ନେତା ସଚିନ ପାଇଲଟ, କ୍ରିକେଟର ବିରାଟ କୋହଲି। ପାଣ୍ଡ୍ୟାଙ୍କ ପରେ ସେ ଫିଲ୍ମ ଷ୍ଟାର ରଣବୀର ସିଂଙ୍କୁ ମଧ୍ୟ ଭେଟିବେ। 19 ବର୍ଷୀୟ ଦୀପକ ସାରା ଭାରତ ସାଇକେଲରେ ବୁଲି ବଡ଼ ବଡ଼ ସେଲିବ୍ରିଟିଙ୍କୁ ଭେଟୁଛନ୍ତି। 14 ବର୍ଷ ବୟସରୁ ସାଇକେଲ ଯାତ୍ରା ଆରମ୍ଭ କରି ସେ ସାରା ଭାରତ ବୁଲୁଛନ୍ତି। ଆମ ସହିତ ଯୋଡ଼ି ଯାଇଛନ୍ତି ଦୀପକ କୁମାର, ସେଇ ଯୁବକ ଯେଉଁ ଯୁବକ ସାଇକେଲରେ ସାରା ଭାରତବର୍ଷ ବୁଲିବା ଅଭିଯାନ ଆରମ୍ଭ କରିଛନ୍ତି ଏବଂ କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମଧ୍ୟ ଭେଟିଛନ୍ତି। ଦୀପକ, ଆମେ ଆପଣଙ୍କର ଅନେକ ଗୁଡ଼ିଏ ଭିଡ଼ିଓ ସୋସିଆଲ ମିଡ଼ିଆରେ ଦେଖିଛୁ ଯେ ଆପଣ କେମିତି ଓଡ଼ିଶାରୁ ଯାଇ ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶରୁ ବାଙ୍ଗାଲୁରୁରେ ପହଞ୍ଚିଥିଲେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ କେବଳ ଭେଟିବା ପାଇଁ। ପାଣ୍ଡ୍ୟାଙ୍କୁ ଭେଟିଲେ, କେମିତି ଲାଗିଲା?
ହ୍ୟାଲୋ, ଜୟ ଶ୍ରୀ ଜଗନ୍ନାଥ, ନମସ୍କାର ମ୍ୟାଡାମ। ଆଉ ମୁଁ ଓଡିଶାରୁ ବାହାରିଥିଲି ଲିଙ୍ଗରାଜ ମନ୍ଦିରରୁ ସାଇକେଲରେ ଆଉ ହାର୍ଦ୍ଦିକ ଭାଇଙ୍କୁ ଦେଖା କରିବା ପାଇଁ। ଆଉ ମୁଁ ଫାଷ୍ଟ ଯାଉଥିଲି ମୁମ୍ବାଇ ଦେଖା କରିବା ପାଇଁ, କିନ୍ତୁ ତାଙ୍କେ ତାଙ୍କ ଗର୍ଲଫ୍ରେଣ୍ଡ ଯିଏ, ମୁଁ ଯେତେବେଳେ ବିଜୟୱାଡାରେ ହେଲି, ଯେତେବେଳେ ମୁଁ ହାଇଦ୍ରାବାଦ ରୋଡରେ ମୁମ୍ବାଇ ଗଲାବେଳେ ତାଙ୍କ ଗର୍ଲଫ୍ରେଣ୍ଡ କହିଲେ କି ଆପଣ ବେଙ୍ଗଲୋର ଆସ, ଆଉ ଆମେ ବେଙ୍ଗଲୋରରେ ଅଛୁ ଆଉ ଆମେ ମୁମ୍ବାଇରେ ନାହୁଁ, ଆଉ ବେଙ୍ଗଲୋର ଆସ, ମୁଁ ଦେଖା କରିଦେବି। ତ ମୁଁ ଆଉ ଥରେ ବେଙ୍ଗଲୋର ଗଲି, ତ ତାଙ୍କ ଗର୍ଲଫ୍ରେଣ୍ଡ ସହିତ କଲରେ କଥା ହେଲି, ତାଙ୍କେ କଣ୍ଟାକ୍ଟରେ ରହିଲେ। ତାପରେ ବେଙ୍ଗଲୋର ମତେ ଲୋକେସନ ପଠେଇଲେ, ତାପରେ ମୁଁ ଯାଇଥିଲି, ସେଇଠି ଦେଖା କଲି।
ଆପଣ ଗୋଟେ ଅଭିଯାନରେ ବାହାରି ଯାଇଥିଲେ ଯେ ହାର୍ଦ୍ଦିକ ପାଣ୍ଡ୍ୟାକୁ ଯାଉଛନ୍ତି ଭେଟିବା ପାଇଁ। ରାତିରେ ଆପଣଙ୍କୁ ଶୋଇବାକୁ ମଧ୍ୟ ହଇରାଣ ହେବାକୁ ପଡୁଥିଲା। ଅନେକ ଗୁଡ଼ିଏ ଭିଡ଼ିଓ ମଧ୍ୟ ସମସ୍ତେ ଦେଖିଛନ୍ତି ସୋସିଆଲ ମିଡ଼ିଆରେ। କିନ୍ତୁ ଗୋଟେ କଥା, ଯେତେବେଳେ ମାହିକା ଯିଏ ତାଙ୍କର ବାନ୍ଧବୀ ରହିଛନ୍ତି, ତାଙ୍କ ତରଫରୁ ଆପଣଙ୍କୁ ମେସେଜ ଆସୁଛି, ଲୋକେସନ ସେ ଦେଉଛନ୍ତି, ସେତେବେଳେ କେତେ ଖୁସି ଲାଗିଥିଲା? କାହିଁକି ନା ଆପଣ ଏମିତି ଗୋଟେ ପରିସ୍ଥିତିରେ ବାହାରିଥିଲେ, ଜାଣିନଥିଲେ ଯେ ହାର୍ଦ୍ଦିକ ଆପଣଙ୍କ ସହିତ ଦେଖା ହୋଇପାରିବେ କି ନାହିଁ।
ଆଜ୍ଞା ନା, ମୁଁ ଯେତେବେଳେ ଭାବିଥିଲି, ମୁଁ ଟୋଟାଲ ଭରସା ନଥିଲା କି ହାର୍ଦ୍ଦିକ ଭାଇ ମୋ ସହ ଦେଖା ହେବେ ବୋଲି। ଯେତେବେଳେ ମୁଁ ସାଇକେଲ ଯାତ୍ରା କଲି, ମାନେ ଷ୍ଟାର୍ଟ କଲି ଲିଙ୍ଗରାଜ ମନ୍ଦିରଠୁ, ଭିଡିଓ ଇନଷ୍ଟାରେ ଅପଲୋଡ କଲି, ଅଟୋମେଟିକ ଭାଇରାଲ ଗଲା। ତାପରେ 7-8 ଦିନ ପରେ ତାଙ୍କ ମାଇକା ଭାବିଙ୍କର ମେସେଜ ଆସିଲା କି ତମେ ବେଙ୍ଗଲୋର ଆଯାଅ, ମୁମ୍ବାଇ ଯାଅନି। ମୁଁ ସବୁ ଭିଡିଓରେ କହିଲି ମୁଁ ମୁମ୍ବାଇ ଯାଉଛି, ମୁମ୍ବାଇ ଯାଉଛି। ତ ସେତେବେଳେ ତାଙ୍କେ ଦେଖିକି ମତେ କହିଲେ କି ତମେ ବେଙ୍ଗଲୋର ଆଯାଅ ଆଉ ବେଙ୍ଗଲୋର ମେ ଦେଖା ହେଇଯିବ, ହାର୍ଦ୍ଦିକ ଭାଇ ବେଙ୍ଗଲୋରରେ ଅଛନ୍ତି, ତାଙ୍କ ଫିଟନେସ୍ ଟିକେ ପ୍ରୋବ୍ଲେମ ଅଛି। ତ ମୁଁ ବେଙ୍ଗଲୋର ଆସିଲି। ବେଙ୍ଗଲୋର ଆସିଲା ପରେ ଯୋଉ ଦିନ ମୁଁ ବେଙ୍ଗଲୋର ଆସିଲି, ସେଇଦିନ ମୁଁ ଭାବିଲି ମୁଁ ପେଟ୍ରୋଲ ପମ୍ପରେ ଶୋଇବାକୁ ଯାଉଥିଲି। ମୁଁ ରାସ୍ତା ଯେତେବେଳେ ଆସେ ପେଟ୍ରୋଲ ପମ୍ପରେ, ଯୋଉ ଦିନ ଆସିଲି ସେଇଦିନ ହାର୍ଦ୍ଦିକ ଭାଇ ବଡୋଦରା ପଳେଇଥିଲେ। ତ ମୁଁ ଭାବିଲି କି ପଳେଇଲେ ଆଉ ତାଙ୍କେ ଦେଖା ହେଇପାରିବେନି। କିନ୍ତୁ ଆଉଥରେ ମୁଁ ଏମିତି ମାନେ କାନ୍ଦି ପକେଇଲି, ନର୍ଭସ ହେଇଗଲି। ତାପରେ ତାଙ୍କ ଗର୍ଲଫ୍ରେଣ୍ଡ ତାଙ୍କ ଆଡୁ ମତେ କଲ୍ କଲେ, କହିଲେ କି ନାଇଁ, ତାଙ୍କେ ଯାଇଛନ୍ତି, ସାଙ୍ଗେ ସାଙ୍ଗେ ପଳେଇ ଆସିବେ 3-4 ଘଣ୍ଟା ଭିତରେ। ତାପରେ ତାଙ୍କେ ଆସିକି କହିଲେ ତମେ କାଲି ଦେଖାହବ। ମୁଁ କହିଲି ମୁଁ ଆଜି ପେଟ୍ରୋଲ ପମ୍ପରେ ଶୋଇପଡି। କହିଲେ ନାଇଁ ନାଇଁ, ତମେ ପେଟ୍ରୋଲ ପମ୍ପରେ ଶୁଅନି, ତମକୁ ଗୋଟେ ଜାଗା କହୁଛି ସେଇଠି। ତାଙ୍କେ ମୁଁ ଆଉଥରେ ଗୋଟେ ଏଇଠି ଯୋଉ ବିରାଟ କୋହଲିଙ୍କ ହୋଟେଲ ଅଛି 180 ବୋଲି, ସେଇ ହୋଟେଲରୁ ଯାଇକି ସେଇଠି ଷ୍ଟେ କରିଥିଲି। ତାପରେ ସକାଳେ ଆସିକି ଦେଖାହେଲି।
ଆଚ୍ଛା, ଆପଣ ଯୋଉ ହୋଟେଲରେ ଯାଇ ରହିଲେ, ସେ ହୋଟେଲର ବିଲ୍ ସବୁ କିଏ ପେ କଲେ?
ସବୁ ତାଙ୍କ ପିଏ ମାନେ ସବୁ ପେ କରିଥିଲେ। ବହୁତ ବଡ ଫାଇଭ ଷ୍ଟାର ହୋଟେଲ, ସମସ୍ତେ ଖାଲି ଲୋକମାନେ ଦେଖୁଛନ୍ତି, ପୁରା ଓଡିଆ ଲୋକମାନେ ପୁରା ଭିଡ ହେଇଗଲେ ବେଙ୍ଗଲୋରରେ, ସମସ୍ତେ ଓଡିଆ ଭାଇମାନେ ଥିଲେ।
ଆଚ୍ଛା, ଓଡ଼ିଆ ଭାଇମାନେ ଥିଲେ ସେଠି, ଆପଣଙ୍କୁ ଦେଖି ସବୁ ଭିଡ଼ ହେଇଗଲେ। ଦୀପକ, ଆପଣ ଏବେ ବି ଜଣେ ସେଲିବ୍ରିଟି ପାଲଟି ଗଲେଣି। ସୋସିଆଲ ମିଡ଼ିଆରୁ ଆପଣ ଏତେ ହାଇଲାଇଟ୍ ହେଇଯାଇଛନ୍ତି ଯେ ହାର୍ଦ୍ଦିକ ପାଖରେ ଯାଇ ମଧ୍ୟ ପହଞ୍ଚିଗଲେ। ଆଚ୍ଛା, ହାର୍ଦ୍ଦିକଙ୍କ ସହିତ କେତେ ସମୟର କଥାବାର୍ତ୍ତା ଥିଲା, ଭେଟ ଥିଲା? ହାର୍ଦ୍ଦିକ ଆପଣଙ୍କୁ ଗୋଟେ ଜର୍ସି ବି ଦେଇଥିବା ଆମେ ଶୁଣିବାକୁ ପାଉଛୁ।
ହଁ, ଆକ୍ଚୁଆଲି ମ୍ୟାଡାମ, ମୁଁ ଯେତେବେଳେ ନା ଭାବିଥିଲି, ମାନେ ତାଙ୍କର ଯୋଉ ଗ୍ରାଉଣ୍ଡ କୁ ଆସିଲି, ତ ମୁଁ ଭାବିଲି ହଁ, ମାନେ ବହୁତ ଜଣଙ୍କୁ ପଚାରିଲି, ମୁଁ କହିଲି କେତେ ଟାଇମ ଦେବେ, କେତେ ଟାଇମ, ମୋ ମନରେ ବି ସେଇଟା ହିଁ ଚାଲିଛି କେତେ ଟାଇମ ଦେବେ। ମୁଁ ଭାବିଲି ହଁ 5-10 ମିନିଟ୍ ଦେବେ, ତାପରେ ପଠେଇଦେବେ। କିନ୍ତୁ ଯେତେବେଳେ ତାଙ୍କ ସହ ମିଶିଲି, ତ ଗୋଟେ 4ରୁ 5 ଘଣ୍ଟା ଖାଲି ସନ୍ଧ୍ୟାରେ ରହିଲି, ମାନେ 10ଟା 11ଟା ପର୍ଯ୍ୟନ୍ତ ତାଙ୍କ ସହ ରହିଲି। ଆଉ ତାଙ୍କ ଗାଡିରେ ଆଉଥରେ ତାଙ୍କ ଘରକୁ ଗଲି। ତାପରେ କାଲି ବି ଯାଇଥିଲି ମୁଁ ତାଙ୍କ ଘରେ ଖାଇବାକୁ, ଲଞ୍ଚ ରେ ଯାଇଥିଲି ଆଉ ଲଞ୍ଚରେ ତାଙ୍କ ସହ ଖାଇକି ଆସିଲି। ଆଉ ତାଙ୍କ ଘର ସବୁ ବୁଲାବୁଲି କଲି। ଆଉ ଯୋଉ ଦିନ ଦେଖା ହେଲେ ସେଦିନ ଗ୍ରାଉଣ୍ଡରେ ଦେଖା ହେଇଥିଲେ, ଆଉ ତାଙ୍କର ମାନେ ସେକ୍ସନ ଚାଲିଥିଲା। ଆଉ କାଲି ମୁଁ ଲଞ୍ଚରେ ଯାଇଥିଲି ତାଙ୍କ ଘରକୁ।
ଆଚ୍ଛା, ତାଙ୍କ ଘରେ ଯାଇ ଆପଣ ତାଙ୍କ ସହିତ ଖାଇକି ଆସିଲେ।
ଏବେ ବି ତାଙ୍କ ଘର ପାଖରେ ହିଁ ଅଛି।
ଆଉ ତାଙ୍କର ଯୋଉ ଘରକୁ ଯାଇଥିଲେ, କୋଉଠି ସେ ଘରଟା?
ହଁ।
ଯେତେବେଳେ ଖାଇଲେ, ହାର୍ଦ୍ଦିକ ସହିତ ଆପଣଙ୍କ ସହ ଆଉ କିଏ କିଏ ଡାଇନିଂରେ ବସିଥିଲେ, ଟିକେ ଡିଟେଲ୍ସରେ ଆମକୁ କୁହନ୍ତୁ।
ବସିଥିଲେ ତାଙ୍କର ଯୋଉ ଗୋଟେ କୁକୁର ଅଛି ଡଗ୍, ସିଏ ଗୋଟେ ବଢିଆ, ସିଏ ବି ଥିଲେ, ଆଉ ମାଇକା ଭାବି ଥିଲେ, ଆଉ ହାର୍ଦ୍ଦିକ ଭାଇ ଥିଲେ, ଆଉ ମୁଁ ଥିଲି, ଆଉ ତାଙ୍କର ଚାରି ଜଣ ବଡିଗାର୍ଡ ଥିଲେ।
ଆଚ୍ଛା, ହାର୍ଦ୍ଦିକ ପେଟ୍ ମଧ୍ୟ ଆପଣଙ୍କ ସହିତ ବସିକି ସେ ଡାଇନିଂରେ ଖାଇଲେ।
ହଁ।
ଯେଉଁ ଗୋଟେ ଅଜବ ଲକ୍ଷ୍ୟ ନେଇ ଆପଣ ବାହାରି ଯାଇଥିଲେ ଓଡ଼ିଶାରୁ, ତା ପୁଣି ସାଇକେଲରେ। ଯେତେବେଳେ ବାହାରିଥିଲେ, କ'ଣ ସବୁ ମନରେ ଆଶା ଆସୁଥିଲା ଯେ ହାର୍ଦ୍ଦିକ ପାଖକୁ ଯିବି, ମୋତେ ଏ ଯାତ୍ରା ଭିତରେ ଅର୍ଥର ବି ଦରକାର ପଡ଼ୁଛି, ଦରକାର ପଡ଼ିଲେ ମୋତେ କେଉଁଠି ଶୋଇବାକୁ ବି ଜାଗା ନ ମିଳିପାରେ, କ'ଣ ସବୁ ବାଧାବିଘ୍ନ ଆପଣ ସାମ୍ନା କରି କରି ଯାଇଥିଲେ?
ମୁଁ ମ୍ୟାଡାମ ଯେତେବେଳେ ବାହାରିଥିଲି, ମାନେ ଫାଷ୍ଟ ବାହାରିଲି ଲିଙ୍ଗରାଜ ମନ୍ଦିରରେ ସାଇକେଲ ପୂଜା କରିକି, ସେଇଠୁ ଡାଇରେକ୍ଟ ଆସିଲି, ଷ୍ଟେ କଲି ଗୋଟେ ଦିନ ରାମେଶ୍ୱରରେ। ତାପରେ ସେକେଣ୍ଡ ଡେ ମୋର ରମ୍ଭାରେ ଥିଲା, ଆଉ ଥାର୍ଡ ଡେ ଥିଲା ମୋର ତାରାତାରିଣୀରେ ପୂଜାପୂଜି କଲି। ତାପରେ ଆମର ବ୍ରହ୍ମପୁରରେ ଯୋଉ ମା ଠାକୁରାଣୀ ମନ୍ଦିର ଅଛି, ସେଇଠି ପୂଜାପୂଜି କଲି। ତାପରେ ସକାଳ 9ଟାରୁ ବାହାରିଲି ବ୍ରହ୍ମପୁରରେ, ଦିନ ସାରା ରାତି ସାରା ସାଇକେଲ ଚଲେଇଲି। ତା ପରଦିନ ସକାଳ 10ଟାରେ ଡାଇରେକ୍ଟ ବିଶାଖାପାଟଣା, ମାନେ ନନଷ୍ଟପ୍।
ଆଉ ଗୋଟେ କଥା ଆମେ ଦେଖିଥିଲୁ ଯେ ଏ ଯାତ୍ରା ଭିତରେ ସବୁଠୁ ବଡ଼ ଭୂମିକା ଯଦି କାହାର ଥିଲା, ସେ ହେଉଛି ସୋସିଆଲ ମିଡ଼ିଆ। ତାପରେ ଆମେ ମାହିକାଙ୍କ କଥା କହିବା, ଯେଉଁ ସୋସିଆଲ ମିଡ଼ିଆ ମାହିକାଙ୍କ ପାଖରେ ଆପଣଙ୍କ ଖବର ପହଞ୍ଚାଇଥିଲା ଆଉ ଆପଣ ହାର୍ଦ୍ଦିକକୁ ଭେଟି ପାରିଥିଲେ। ଆଚ୍ଛା, ସୋସିଆଲ ମିଡ଼ିଆର ରୋଲକୁ ଆପଣ ଏଠି କେମିତି ଦେଖୁଛନ୍ତି, କେତେ ଗୁରୁତ୍ୱପୂର୍ଣ୍ଣ ଥିଲା? କାହିଁକିନା ଆଗରେ ଗୋଟେ ସମୟରେ କୌଣସି ଯଦି ଆପଣ ଦେଖନ୍ତୁ ନେତା ମନ୍ତ୍ରୀ ହୁଅନ୍ତୁ କିମ୍ବା କୌଣସି ସେଲିବ୍ରିଟିଙ୍କ ପାଖରେ ପହଞ୍ଚିବା ଏତେଟା ସହଜ ହେଉନଥିଲା, କିନ୍ତୁ ଏବେ ସୋସିଆଲ ମିଡ଼ିଆ ସେ ସୁବିଧା ଆହୁରି ସୁବିଧା କରିଦେଇଛି, ଆହୁରି ସହଜ କରିଦେଇଛି ଏସବୁ କଥାକୁ।
ଆଜ୍ଞା ମ୍ୟାଡ଼ାମ, ଯେତେବେଳେ ମୁଁ ତାରାତାରିଣୀରେ ସାଇକେଲ ପୂଜା କଲି, ଯେତେବେଳେ ସିନ୍ଦୁର ଟୋପାଟା ତାଙ୍କ ହାର୍ଦ୍ଦିକ ଭାଇଙ୍କ ତାଙ୍କ ମୁଣ୍ଡରେ ଲଗେଇଥିଲି, ସେ ଭିଡିଓଟା ଜଷ୍ଟ ପକେଇ ପକଉ ମାନେ 4 ଘଣ୍ଟାରେ 2 ମିଲିୟନ ପଳେଇଲା। ତ ସମସ୍ତେ ଟ୍ୟାଗ କରିଛନ୍ତି ମାହିକା ଭାବିଙ୍କୁ ଆଉ ହାର୍ଦ୍ଦିକ ଭାଇଙ୍କୁ। ତ ମାହିକା ଭାବି ସେତେବେଳେ ହିଁ ଦେଖିକି ଲାଇକ୍ ଦେଇ ଦେଇଥିଲେ ଆଉ ରିପ୍ଲାଏ ଦେଇନଥିଲେ। ତାପରେ ବିଜୟୱାଡା ଯେତେବେଳେ ମୁଁ ଆସିଲି, ତାଙ୍କେ କହିଲେ କି ତମେ ବେଙ୍ଗଲୋର ଆସ, ମୁମ୍ବାଇ ମତ ଯାଅ।
ବିଜୟୱାଡ଼ାରୁ ବାଙ୍ଗାଲୋର କେମିତି ଗଲ ତୁମେ?
ବେଙ୍ଗଲୋର ମୁଁ ଫାଷ୍ଟ ବିଜୟୱାଡା ଗଲି, ବିଜୟୱାଡାରୁ 10 କିଲୋମିଟର ହାଇଦ୍ରାବାଦ ରୋଡରେ ପଳେଇଥିଲି। ତାପରେ ରିଟର୍ନ ଆସିଲି ବିଜୟୱାଡାରୁ ଟୁନି, ରାଜମଣ୍ଡ୍ରୀ, ବିଜୟୱାଡା, ନାଇଡୁପେଟା, ନେଲ୍ଲୁର, ତାପରେ ତିରୁପତି, ଚିତୋଡ଼, ହସ୍କୋଟା, ହସ୍କୋଟା ହେଇ ବେଙ୍ଗଲୋର।
ସାଇକେଲରେ ଯାଇଥିଲ?
ଆଜ୍ଞା।
ଆଚ୍ଛା, ତୁମେ କେମିତି ଜାଣିଲ ଯେ କୋଉ ପଟେ ଯିବାକୁ ପଡ଼ିବ, ରୁଟ୍ କ'ଣ?
ସବୁ ଗୁଗଲ ମ୍ୟାପ୍।
ସବୁ ଗୁଗଲ ମ୍ୟାପ୍ରୁ?
ଆଜ୍ଞା।
ଆଚ୍ଛା, ଗୁଗଲ ମ୍ୟାପ୍ ପାଇଁ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଟିକେ ସହଜ ହେଇପାରିଲା।
ଆଜ୍ଞା।
ଆଚ୍ଛା, ହାର୍ଦ୍ଦିକ କ'ଣ କହିଲେ, କଥା କ'ଣ ହୋଇଥିଲେ, ଓଡ଼ିଶା ବିଷୟରେ କିଛି କଥା ହୋଇଥିଲେ? ପଚାରିଥିବେ ତୁମେ ଏମିତି କ'ଣ ଗୋଟେ ଅଜବ ଲକ୍ଷ୍ୟରେ କ'ଣ ମୋ ପାଖରେ ଆସି ସାଇକେଲରେ ପୁଣି ପହଞ୍ଚିଗଲ, ସେମିତି କିଛି କଥା?
ତାଙ୍କେ ତ ମାନେ ମୁଁ ଯେତେବେଳେ ପୁରା ଗଲି, ମୁଁ ତାଙ୍କୁ ପୁରା ତାଙ୍କ ମାନେ ତାଙ୍କ ଗୋଡ ତଳେ ଶୋଇବାକୁ ଯେତେବେଳେ ଯାଉଥିଲି, ତାପରେ ଟେକିଦେଲେ, ମତେ ହଗ୍ କରିଦେଲେ। ତାପରେ ମୁଁ କାନ୍ଦି ପକେଇଲି, ତ ତାଙ୍କେ ବି ପୁରା ଇମୋସନାଲ ହେଇକି ଲୁହ କାଢିଦେଲେ। ତାପରେ ମୋ ସାଇକେଲଟା ପୁରା ଦେଖିଲେ, ତାପରେ ସାଇକେଲ ଦେଖିଲେ, ସାଇକେଲରେ କଣ କଣ ଆଣିଛି, କଣ କଣ ମୋ ସାଇକେଲଟା କେମିତି, ଆଉ ସାଇକେଲଟା ଆକ୍ଚୁଆଲି ମୁଁ ଇଣ୍ଡିଆ କଲର କରିଦେଇଛି, ପୁରା ଦେଖିକି ଖୁସି ହେଇଗଲେ ଆଉ ବହୁତ ଖୁସି ହେଲେ। ତାପରେ ସାଇକେଲ ପୁରା ଦେଖିଲେ, ତାପରେ ବସିଲେ, ତାପରେ ଆମେ ଫୁଟବଲ ଖେଳିଲୁ। ଆଉ ତାଙ୍କ ଫିଟନେସରେ ବି ଜିମ୍ ଫିମ୍ ତାଙ୍କେ କରୁଥିଲେ, ମୁଁ ଦେଖୁଥିଲି। ତାଙ୍କେ ବସ କହିଲେ ଆଉ ବସିଲି। ଆଉ ତାପରେ ଆଉଥରେ ତାଙ୍କ ଗାଡିରେ ଆମେ ଗଲୁ। ଆଉ ତାଙ୍କ ଗାଡି ପୁରା ମାନେ ତାଙ୍କ ଗାଡିରେ ଯେତେବେଳେ ବସିଲି, ପୁରା ହନୁମାନ ଚାଳିଶା ଲାଗିଥିଲା। ମାନେ ତାଙ୍କ ଗାଡି ମତେ କହିଲେ କି ତମ ଫେଭରେଟ କଣ ସଙ୍ଗ କୁହ। ମୁଁ କହିଲି ଯୋଉ ଆମର ଜଗନ୍ନାଥଙ୍କ ଗୀତଟା ଲଗାଅ, ଯୋଉ ହିନ୍ଦୀରେ ଯୋଉ ଜଗନ୍ନାଥଙ୍କ ଭାଇରାଲ ଚାଲିଛି, ଚକା ନୟନ ଜଗନ୍ନାଥ, ସେ ଗୀତଟା ତାପରେ ତାଙ୍କେ ଲଗେଇଲେ।
ଆଚ୍ଛା, ସେ ଜଗନ୍ନାଥଙ୍କ ଭଜନ ଶୁଣିଲେ ହାର୍ଦ୍ଦିକ ପାଣ୍ଡ୍ୟା?
ଆଜ୍ଞା।
ଆଚ୍ଛା, ଆମେ ଦେଖୁଛୁ ଭିଡ଼ିଓରେ ଆପଣ ତାଙ୍କୁ ଜଗନ୍ନାଥଙ୍କର ଗୋଟେ ପ୍ରତିମୂର୍ତ୍ତିଟେ ଆପଣ ଉପହାର ତାଙ୍କୁ ଦଉଛନ୍ତି।
ହଁ।
ତା ପ୍ରତିବଦଳରେ ହାର୍ଦ୍ଦିକ ଆପଣଙ୍କୁ କ'ଣ ଉପହାର ଦେଇଛନ୍ତି? କାହିଁକିନା ଆମେ ଅନେକ ସମୟରେ ଦେଖିଛୁ ହାର୍ଦ୍ଦିକ ତାଙ୍କ ଫ୍ୟାନକୁ ଜମା ନିରାଶ କରନ୍ତିନି।
ଆଉ ତାଙ୍କେ ବିରାଟ କୋହଲିଙ୍କ ଗୋଟେ ସୁଜ୍ ଦେଇଛନ୍ତି, ଆଉ ଗୋଟେ ଟି ସାର୍ଟ ଦେଇଛନ୍ତି। ସେ ଟି ସାର୍ଟ ର ମୁଁ ତାଙ୍କ ପିଏ କହୁଥିଲି, ସେଇଟା ଟି ସାର୍ଟ ଟା ଖାଲି 50 ଲକ୍ଷ, ମାନେ ଜର୍ସିଟା। ତ ସେ ଲୋକମାନେ ମତେ ପଞ୍ଜାବରୁ ଜଣେ ଫୋନ କରି ସେ କହୁଛି କି ସେ ଟି ସାର୍ଟ ଟା ମୁଁ 85 ଲାଖ ଦେବି, ମତେ ଦେଇଦିଅ। କେତେ ଆଡୁ ମେସେଜ ଆସିଛି ସେ ଟି ସାର୍ଟ ପାଇଁ।
ଆଚ୍ଛା, ପଞ୍ଜାବରୁ ଆପଣଙ୍କୁ ଜଣେ ହାର୍ଦ୍ଦିକ ଦେଇଥିବା ଟି ସାର୍ଟଟିକୁ ମାଗୁଛନ୍ତି ପୁଣି 85 ଲକ୍ଷ ଟଙ୍କାରେ?
ମୁଁ କହିଲି ଆଜ୍ଞା। ଆଉ ଜଣେ ତ 90 ଲକ୍ଷକୁ ମାଗିଲେଣି ପୁରା।
ଆଚ୍ଛା, ଆପଣ କ'ଣ କହିଲେ? ନା ଦେବେ କି ନାହିଁ, ଆପଣ କ'ଣ ତାର ଉତ୍ତର ଦେଲେ?
ବହୁତ ଜଣେ ମେସେଜ କରିଛନ୍ତି। ମୁଁ କହିଲି ନା, ଏଇଟା ମୁଁ ମାନେ ଗୋଟେ ମୋ ସ୍ମୃତି, ଏଇଟା ସବୁବେଳେ ମୋ ପାଖରେ ରହିବ, ମୁଁ କାହାକୁ ବିକିବା ପାଇଁ ଚାହେଁନି।
ଆଚ୍ଛା, ଲାଷ୍ଟ କ୍ୱେଶ୍ଚନ୍ ଦୀପକ, ଆପଣ ସାଇକେଲରେ ଯାଇଥିଲେ ବାଙ୍ଗାଲୋର, ହାର୍ଦ୍ଦିକକୁ ଦେଖା କଲେ, ଫେରିଲେ କେମିତି ସେଇ ସାଇକେଲରେ ନା ଟ୍ରେନ୍ କିମ୍ବା ଫ୍ଲାଇଟ୍?
ନା, ଏବେ ଫେରିନି, ଜଷ୍ଟ ତାଙ୍କ ଘର ଆଗରେ ହିଁ ମୁଁ ଅଛି। ତାଙ୍କେ ମତେ ମାନେ ତାଙ୍କ ଘର ଆଗରେ ସାମ୍ନାରେ ତାଙ୍କ ସାଇଡ ହୋଟେଲରେ ମୁଁ ମତେ ହୋଟେଲ କରିଦେଇଛନ୍ତି। ଏଠି ଯେତେ ଦିନ ରହିବ, ଖାଇବା ସବୁ ଫ୍ରି।
ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣ ଯୋଡ଼ି ହେଲେ ଆମ ସହିତ।